ଜୋତା ପିନ୍ଧାଇଲେ କେନ୍ଦ୍ରମନ୍ତ୍ରୀ। ଭାଇରାଲ ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଚପଲ ପିନ୍ଧାଇବା ଭିଡିଓ। ମଧ୍ୟପ୍ରଦେଶର ଗ୍ୱାଲିୟରର ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରଦ୍ୟୁମ୍ନ ସିଂ ତୋମାରଙ୍କୁ ମଞ୍ଚ ଉପରେ ଚପଲ ପିନ୍ଧାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପ୍ରଦ୍ୟୁମ୍ନ ତାଙ୍କ ନିର୍ବାଚନ ମଣ୍ଡଳୀର ଏକ ରାସ୍ତା କାମ ନ ହେବା ଯାଏ ଚପଲ ପିନ୍ଧିବନି ବୋଲି ପ୍ରତିଜ୍ଞା ମଧ୍ୟ ନେଇଥିଲେ। ହେଲେ 3 ମାସ ପରେ ସେ ଚପଲ ମଧ୍ୟ ପିନ୍ଧୁନଥିଲେ। କିନ୍ତୁ ଠିକ୍ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କୁ ଚପଲ ପିନ୍ଧିବା ପାଇଁ ମନାଇବା ସହ ଚପଲ ମଧ୍ୟ ପିନ୍ଧାଇ ଦେଇଛନ୍ତି। ସୂଚନା ମୁତାବକ, ଗତ ସେପ୍ଟେମ୍ବର 20 ତାରିଖରେ ପ୍ରଦ୍ୟୁମ୍ନ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିବା ବେଳେ ଏକ ରାସ୍ତା ଖରାପ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ସେଦିନ ରାସ୍ତା ମରାମତି ନ ହେବା ଯାଏ ଚପଲ ପିନ୍ଧିବେନି ବୋଲି କହିଥିଲେ। ତେବେ ସେହି ରାସ୍ତା ମରାମତି ହେବା ପରେ ପ୍ରଦ୍ୟୁମ୍ନ ସିଂ ତୋମାର ଚପଲ ପିନ୍ଧିଥିବା ସୂଚନା ମିଳିଛି। ଅର୍ଥାତ୍ 3 ମାସ ତଳେ ସେ ଯେଉଁ ପ୍ରତିଜ୍ଞା ନେଇଥିଲେ ବା ଯଦି ଆମେ 90 ଦିନ କଥା କହିବା ଯେ ରାସ୍ତା କାମ କେମିତି ଅଧାରେ ରହିଥିଲା, ରାସ୍ତା କାମ କେମିତି ହୋଇନଥିଲା ଏବଂ ଲୋକ କେମିତି ଏହି ରାସ୍ତା ଗୋଟିଏ ଭଲ ରାସ୍ତାର ସୁବିଧା ପାଇପାରିବେ, ସେ ଏ ନେଇ ଗୋଟିଏ ପ୍ରତିଜ୍ଞା ନେଇଥିଲେ ଏବଂ ନିଜେ ଚପଲ ପିନ୍ଧିବେନି ବୋଲି ସେହିଠାରେ ଏକ ଦୃଢ଼ ପ୍ରତିଜ୍ଞା ନେଇଥିଲେ ଏବଂ ସେ 3 ମାସ ଧରି ଚପଲ ମଧ୍ୟ ପିନ୍ଧୁନଥିଲେ, ଖାଲି ପାଦରେ ଚଲାବୁଲା କରୁଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ରାସ୍ତା କାମଟି ସରିଛି, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କୁ ମନାଇବାରେ ସଫଳ ହୋଇଛନ୍ତି ଏବଂ ଶେଷରେ ନିଜେ ଚପଲ ପିନ୍ଧାଇ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 65 ଦିନ ହେଲା ସେ ଜୋତା ପିନ୍ଧି ନଥିଲେ।
अरे यार, हाथ को यार, अरे यार, मुकेश।
ଜୋତା ପିନ୍ଧାଇଲେ କେନ୍ଦ୍ରମନ୍ତ୍ରୀ। ଭାଇରାଲ ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଚପଲ ପିନ୍ଧାଇବା ଭିଡିଓ। ମଧ୍ୟପ୍ରଦେଶର ଗ୍ୱାଲିୟରର ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରଦ୍ୟୁମ୍ନ ସିଂ ତୋମାରଙ୍କୁ ମଞ୍ଚ ଉପରେ ଚପଲ ପିନ୍ଧାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପ୍ରଦ୍ୟୁମ୍ନ ତାଙ୍କ ନିର୍ବାଚନ ମଣ୍ଡଳୀର ଏକ ରାସ୍ତା କାମ ନ ହେବା ଯାଏ ଚପଲ ପିନ୍ଧିବନି ବୋଲି ପ୍ରତିଜ୍ଞା ମଧ୍ୟ ନେଇଥିଲେ। ହେଲେ 3 ମାସ ପରେ ସେ ଚପଲ ମଧ୍ୟ ପିନ୍ଧୁନଥିଲେ। କିନ୍ତୁ ଠିକ୍ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କୁ ଚପଲ ପିନ୍ଧିବା ପାଇଁ ମନାଇବା ସହ ଚପଲ ମଧ୍ୟ ପିନ୍ଧାଇ ଦେଇଛନ୍ତି। ସୂଚନା ମୁତାବକ, ଗତ ସେପ୍ଟେମ୍ବର 20 ତାରିଖରେ ପ୍ରଦ୍ୟୁମ୍ନ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିବା ବେଳେ ଏକ ରାସ୍ତା ଖରାପ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ସେଦିନ ରାସ୍ତା ମରାମତି ନ ହେବା ଯାଏ ଚପଲ ପିନ୍ଧିବେନି ବୋଲି କହିଥିଲେ। ତେବେ ସେହି ରାସ୍ତା ମରାମତି ହେବା ପରେ ପ୍ରଦ୍ୟୁମ୍ନ ସିଂ ତୋମାର ଚପଲ ପିନ୍ଧିଥିବା ସୂଚନା ମିଳିଛି। ଅର୍ଥାତ୍ 3 ମାସ ତଳେ ସେ ଯେଉଁ ପ୍ରତିଜ୍ଞା ନେଇଥିଲେ ବା ଯଦି ଆମେ 90 ଦିନ କଥା କହିବା ଯେ ରାସ୍ତା କାମ କେମିତି ଅଧାରେ ରହିଥିଲା, ରାସ୍ତା କାମ କେମିତି ହୋଇନଥିଲା ଏବଂ ଲୋକ କେମିତି ଏହି ରାସ୍ତା ଗୋଟିଏ ଭଲ ରାସ୍ତାର ସୁବିଧା ପାଇପାରିବେ, ସେ ଏ ନେଇ ଗୋଟିଏ ପ୍ରତିଜ୍ଞା ନେଇଥିଲେ ଏବଂ ନିଜେ ଚପଲ ପିନ୍ଧିବେନି ବୋଲି ସେହିଠାରେ ଏକ ଦୃଢ଼ ପ୍ରତିଜ୍ଞା ନେଇଥିଲେ ଏବଂ ସେ 3 ମାସ ଧରି ଚପଲ ମଧ୍ୟ ପିନ୍ଧୁନଥିଲେ, ଖାଲି ପାଦରେ ଚଲାବୁଲା କରୁଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ରାସ୍ତା କାମଟି ସରିଛି, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କୁ ମନାଇବାରେ ସଫଳ ହୋଇଛନ୍ତି ଏବଂ ଶେଷରେ ନିଜେ ଚପଲ ପିନ୍ଧାଇ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 65 ଦିନ ହେଲା ସେ ଜୋତା ପିନ୍ଧି ନଥିଲେ।
अरे यार, मुकेश। अरे यार, मुकेश।
अच्छे से पहनो, नहीं तो निकल जाएगा।
ताली बजाओ सब लोग।